ଆଜି ଏକ ବଡ଼ ଖବର ସାମ୍ନାକୁ ଆସିଛି। ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲ ବୁଡୁଣି ମାଟୁନାଳରେ ଦନ୍ତା ହାତୀର ମୃତଦେହ ପଡ଼ିଥିବା ଜଣାପଡ଼ିଛି। ତେବେ ହାତୀଟି ଶିକାରୀ ଗୁଳିରେ ଟଳି ପଡ଼ିଛି ନା ଅନ୍ୟ କିଛି କାରଣ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଘଟଣାର ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯାହା ଅନୁମାନ କରାଯାଉଛି, 3ରୁ 4 ଦିନ ପୂର୍ବରୁ ହାତୀର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। କିନ୍ତୁ ଯଦି ଦେଖିବା ତାହେଲେ କୌଣସି କାରଣ, କେଉଁ କାରଣ ପାଇଁ ହାତୀର ମୃତ୍ୟୁ ହୋଇଛି, ଯେହେତୁ ହାତୀର ଦାନ୍ତ ରହିଛି, ଦୁଇ ଦାନ୍ତ ରହିଛି, ତାହେଲେ ଦୁଇ ଦାନ୍ତ ରହିଛି, ସେଥିପାଇଁ ଏହା ଅସୁସ୍ଥତା କାରଣ ହୋଇଥାଇପାରେ କିମ୍ବା ଅନ୍ୟ କିଛି କାରଣ ହୋଇପାରେ। କିନ୍ତୁ ଯେହେତୁ ଦାନ୍ତ ରହିଛି, କାହିଁ ନା କାହିଁ ଏଟା ଶିକାରୀ କରିନଥିବା ମଧ୍ୟ ଗୋଟେ ଅନୁମାନ କରାଯାଇପାରେ। କିନ୍ତୁ ଯାହା ତଦନ୍ତ କଲା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଘଟଣା ରିପୋର୍ଟ ଯେତେବେଳେ ବନ ବିଭାଗ ଦେବ, ରିପୋର୍ଟ କ'ଣ ଦେବ, କେଉଁ କାରଣ ପାଇଁ ହାତୀର ମୃତ୍ୟୁ ହୋଇଛି, ସେଇ ରିପୋର୍ଟ ଆଧାରରେ କହିପାରିବା, ଯାହା ଜଣାପଡ଼ିବ, ସ୍ପଷ୍ଟ ଚିତ୍ର ଜଣାପଡ଼ିବ କି ହାତୀର ମୃତ୍ୟୁ କିଭଳି ଭାବରେ ହୋଇଛି।
ଯଦି ବି ଦାନ୍ତ ଏଠୁ ନେଇଥାନ୍ତେ, ଆମ ଗାଁକୁ ବି ପ୍ରବଳ ହେଇଥାନ୍ତା।
ବ୍ୟୁରୋ ନ୍ୟୁଜ୍, ନ୍ୟୁ ଓଡ଼ିଶା।
ଗାଁ ଲୋକ ପଡ଼ିଥାନ୍ତେ ଆର
ଧରି ପଳେଇ ଆମେ ପଡ଼ିଥାନ୍ତେ।
ପଡ଼ିଥାନ୍ତେ।